ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜ୍ଞା।
ପାଣି ଦେଲନି ବାବା।
ପାଣି ଦେଲେଣି ବାପା? ଯାଉ ଟିକେ ନେଇ ଆସିବ ବାବା। ତ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ହେଉଛି ଅପ୍ ଡେ। ସକାଳୁ ସକାଳୁ ରେଡ଼ି ହେଇଗଲୁଣି ଯିବା ପାଇଁ ମାର୍କେଟ। ଟିକେ ମାଛ ଫାଛ ଆସିବ, ପରିବା ଟିକେ ଆସିବ, ଝିଅ ପାଇଁ ଫଳ ଏମିତି ସବୁ ମାର୍କେଟିଂ ହେବ। ତ ଚାଲନ୍ତୁ ଯିବା ମାର୍କେଟ, ଆଗେ ମାର୍କେଟରୁ ଆସିବା, ତାପରେ ଯେଉଁ କଥା। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆମେ ଆସିକି ପ୍ରଥମେ ପହଞ୍ଚିଗଲୁ ମାନେ ସ୍କୁଲ, ପ୍ଲେ ସ୍କୁଲରେ, କାହିଁକିନା ପିକୁଆଟାଙ୍କୁ ପ୍ଲେ ସ୍କୁଲରେ ଆଡ଼ମିସନ୍ କରିବାର ପ୍ଲାନିଂ ଅଛି। ତ ସେଥିଲାଗି ଆମେ ଭାବିଲୁ ଦେଖିବା ସେ ରହୁଛି ନା ଆଉ କ'ଣ ସବୁ ମାନେ ସିଷ୍ଟମ୍ କ'ଣ ସବୁ, ସେସବୁ ବୁଝାବୁଝି କରିକି ଏକାଥରେ ଆସିବା, କ'ଣ ଲାଗୁଛି କ'ଣ ନାହିଁ। ଆଉ ତ ସେଥିଲାଗି ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ଦେଖନ୍ତୁ ପିକୁବେଟାଙ୍କର ରିଆକ୍ସନ୍ କେମିତି କ'ଣ ଚାଲିଛି। ନର୍ଭସ୍ ହେଇଗଲା, ନର୍ଭସ୍।
सब साइलेंट होके बैठो, सबके सीट पे सब लोग बैठो। सब बैठोगे।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିକୁଆଟା କେତେ ସୁନ୍ଦର ଭାବରେ ବସି ପାରୁଛନ୍ତି ଚେୟାରରେ, ଆଉ ତାଙ୍କର କୌଣସି କିଛି ଅସୁବିଧା ନାହିଁ। ଆଉ ମୁଁ କହିଲି, ଚାଲ ମାମା ଯିବା, ଟୋଟାଲି ବାହାରୁ ନା ଯିବା ପାଇଁ। ଆଉ ଏପଟେ ମୁଁ ଦେଖାଉଛି, ବାବୁଙ୍କ ପାଖରେ ଜଣେ କୁନି ବି ଆସିକି ବସି ସାରିଲେଣି। କହିଲେ ଆଉ ପାପା ମୋତେ ମାନେ ଧର, ମୋତେ କହିଲେ ମାମା, ଆଉ ତାଙ୍କୁ କହିଲେ ପାପା। କ'ଣ କେଜାଣି ତାଙ୍କୁ ଗୋଟେ ଖୁସି ଲାଗିଲା। ହଁ, ଆଉ ସେଇଠି ତାଙ୍କ ସହିତ ଖେଳୁଛନ୍ତି। ଆଉ ଏବେ ଆମେ ପଳେଇବା, ପିକୁଆଟାଙ୍କୁ ଟିକେ ବୁଝେଇ ଦେଇକି ନେଇକି ପଳେଇବା। ତ ଆମେ ପଳେଇ ଆସିଲୁ, ସ୍କୁଲରୁ ପଳେଇ ଆସିଲୁ। ଭୋକ ପ୍ରବଳ ଲାଗୁଛି ନା, ଟିକେ ପଳେଇ ଆସିଲୁ ଦହିବରା ଖାଇବା ପାଇଁ। ଦହିବରାଠୁ ଏଇ ଦହିବରାଟା ସବୁଠୁ ମାନେ ଟେଷ୍ଟ ଲାଗେ। ତ ଏଠିକି ପଳେଇ ଆସିଲୁ ଖାଇବା ପାଇଁ। ତ ଚାଲନ୍ତୁ, ଆସିଗଲା ଦହିବରା, ଟିକେ ଖାଇଦେବା। ଖାଇଦେଇକି ପୁଣି ଯିବା ମାର୍କେଟ ଟିକେ, ମାନେ ମାର୍କେଟରେ ବହୁତ ସାରା କାମ ପୁଣି ଅଛି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା ଆଉ।
ନଉନ ଆଗ ଟମାଟୋ ଖାଇବ।
ତ ସାଙ୍ଗମାନେ, ଆମେ ମାର୍କେଟରେ ଆଜି ଗୋଟେ ଭଲ ଜିନିଷଟେ ପାଇଗଲୁ, ନୂଆ ଜିନିଷଟେ, ପାଣି ସିଙ୍ଗଡ଼ା। ତ ଏଇଟା ଆକ୍ଚୁଆଲି ପିକୁଆଟାଙ୍କୁ ଟେଷ୍ଟ କରେଇନାହାନ୍ତି, ତ ତାଙ୍କ ପାଇଁ ଟିକେ ନେଇଯିବା। ତ କିଲୋ ଅଛି 40 ଟଙ୍କା, ମୁଁ ଅଧ କିଲୋ ନେଲି, କାହିଁକି ନା ସେ ଖାଇବ କି ନାହିଁ। ଆକ୍ଚୁଆଲି ମୋତେ ଏଇଟା ଭଲ ଲାଗେନି, ତ ପିକୁଆଟା ଟିକେ ମାନେ ନୂଆ ଜିନିଷଟେ ନୂଆ ହେବା କଥା। ଆଉ ତ ଚାଲନ୍ତୁ ନେଇକି ଯିବା। ଆଉ
ମତେ କହିଲା ଶୋଇବି, ନିଦ। ସେ କହିଲା ମତେ ମୁଁ ଶୋଇବି ମାମା। ମୁଁ କହିଲି ବାବାଙ୍କ ପାଖରେ ଶୋ। ଚାଲ ଚାଲ, ଟିକେ ଯିବା ରିଲାଏନ୍ସରୁ ଆଗେ ପଳେଇ ଆସିବା, ଫଳ ଟିକେ କ'ଣ ଦେଖିଦେବା, ଦେଖିଦେଇ ଆସିବା।
ଅରେଞ୍ଜ ଦେଖିଦେବା।
ଶୋଇବ? ନିଦ ଲାଗିଲାଣି? ଡାଳିମ୍ବ। ଅରେଞ୍ଜ ଦିଟା ଦେଖିଦେବା।
କ'ଣ ସବୁ ଆସିଛି? ଇଏ ଗୋଟେ ବ୍ୟାଗ ଖାଲି ପରିବା ଆସିଛି, ଆଉ ଖାଲି ଇଏ ନଡ଼ିଆ ଦୁଇଟା ଆଣିଛି ହଳଦୀ ପତ୍ର ପିଠା କରିବା ପାଇଁ, କାହିଁକିନା ଖାଇଛି କିନ୍ତୁ ଆଉ ଟିକେ ବନା ହେବ। ପରିବା କ'ଣ କ'ଣ ଆଣିଛି ମୁଁ ଟିକେ ବାହାର କରିଦେଉଛି, ଦେଖେଇ ଦେଉଛି। ଏଇଲା ଗାଜର, ଗାଜର କିଲୋ ବି 40 ଅଛି। ଟମାଟୋ, ଦେଶୀ ଟମାଟୋ ଆସିଲାଣି, ସିଏ ବି 40। ମସ୍ତ ବୋଇତାଳୁ ଖଣ୍ଡେ କିଲୋ 30 ନେଲା, କିନ୍ତୁ ପୁରା ପୁରା ହଳଦିଆ ଲାଲ ଚରଚର ଦେଖାଯାଉଛି, ମସ୍ତ ଅଛି। ଆଉ ଏଠି ରହିଲା ବିନ୍ସ ଆଉ କଞ୍ଚା କଦଳୀ। ଏତିକି ଆଣିଛି ଖାଲି ମୂଳା, ତିନି ବିଡ଼ାକୁ 20 ଟଙ୍କା ଦେଇକି ଆଣିଛି, ଭଲ ଅଛି। ଇଏ ହେଲା କଲରା, କଲରା କିଲୋ ତ ଏବେ 40। ଆଉ ଖାଲି ଗୋଟେ ଫୁଲ, ଫୁଲଟା ନେଲା କେତେ, 25 ନା 30 କେତେ ନେଲା। ଖାଲି ଗୋଟେ ବ୍ୟାଗ୍ ପଡ଼ିଲା ପରିବା, ଆଉ ଗୋଟେ ବ୍ୟାଗରେ କେବଳ ଆମ ପିକୁବେଟାଙ୍କର ଫଳ ଆସିଛି, ଅଙ୍ଗୁର ଆସିଛି। ଇଏ ସବୁ ଖାଲି ରିଲାଏନ୍ସରୁ ଆସିଛି। ଆଉ ଇଏ ହେଲା ଆତ ଦୁଇଟା ଆସିଛି, ନେବା ଦୁଇଟା। ଆଉ ଏଇଟା ହେଲା ଅରେଞ୍ଜ।
ଆଉ ଏଠି ଅଛି ଆପଲ୍। ଏଇଟା ଗୋଟେ ଅଲଗା ପ୍ରକାର ଆପଲ୍, ଏଇଟା ଟିକେ କଷ୍ଟଲି ଆଉ ଏଇଟା ଟିକେ କମ୍ ଦାମ। ସବୁ ସେଇ ରିଲାଏନ୍ସରୁ। ଆଉ ଏଠି ଅଛି କ'ଣ? ଡାଳିମ୍ବ ଅଛି। ବାସ୍, ଏତିକି ଆଇଟମ୍। ହଁ, ଆଉ ଗୋଟେ କୁଆଡ଼େ ଗଲା? ଏଇଟା ଆଉ ଗୋଟେ ହେଲା, ଇଏ ହେଲା ପାଣି ସିଙ୍ଗଡ଼ା। ଏଥିରୁ ହାଫ୍ କିଲୋ ନେଇ ଆସିଛି, 20 ଟଙ୍କା ନେଲା। ଏସବୁ ଜିନିଷ ଆଉ ଆଜିର।
ମୋ ପାଇଁ ଏଇଗୁଡ଼ା।
ତମ ପାଇଁ
ମୋର
ପାଣି ସିଙ୍ଗଡ଼ା ସବୁ ତମର ଲୋ ମା, ଆଉ କାହାର କି? ସବୁ ତମ ଗେଲିର ଆଉ ନୁହେଁ କି? ତମେ ସବୁ ଖାଇଦବ ନା? ହଁ, ସୁନା ଝିଅଟା ମୋର ଖାଇଦେବେ।
ବାବାଙ୍କୁ ଦେବେ।
ହଁ, ସମସ୍ତଙ୍କୁ ଦବ ହେଲା। Very good. ସାଙ୍ଗମାନେ, ଦେଖିଲେ ତ ଆମେ ସବୁ ମାର୍କେଟରୁ କ'ଣ ସବୁ ଆଣି ଉଣାକି ଆସିଲୁ। ଆଉ ଏବେ ବାବୁ ପୁଣି ଗଲେ ଯାଇକି ଆଜି ସେଭିଂ ହେବେ ଆଉ ଗ୍ୟାସ୍ ନେଲେ ଭରିବେ। ପୁଣି ପିକୁଆଟାଙ୍କ ପାଇଁ ଆସିନି ମିଠା ମିଠି ଟିକେ କ'ଣ ବର୍ଫି ଫର୍ଫି ଆସିବା କଥା, ସେଟା ବି ଟିକେ ଆଣିକି ଆସିବେ। ପିକୁଆଟା ଆମର ଆସୁ ଆସୁ ଅଙ୍ଗୁର ଖାଇଦେଲେଣି। ଇଚ୍, କ'ଣ ଖାଉଛ ଧନ? କ'ଣ ଖାଉଛ ରେ? ଇଚ୍, ମୁଁ ଗୋଟେ ଖାଇବି?
ହଁ।
ଖାଇବି? ଗୁଡ୍ ଗାର୍ଲଟା ଆଉ ମୋ ଧନଟା ସୁନାଟା। ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ ମାର୍କେଟରୁ ଆସିଲି ନାହିଁ, ସେପଟେ ପରିବା ସାଇଜ୍ କରି ରଖିଥିଲି, ରଖିଦେଇକି ଏପଟେ ପଳେଇ ଆସିଲି ମାନେ ରୋଷେଇ କରିବା ପାଇଁ। କାହିଁକିନା ଏଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି, ପାଣି ଗରମ ହେଲେ ଚାଉଳ ପକାଇବା। ଏପଟେ ଆମର ଡାଲି ବସେଇ ଦେଇଛି, ହରଡ଼ ଡାଲି। ଆଉ ରାଇସ୍ରେ କ'ଣ ପକେଇବି ନା ବାବା ରାଇସ୍ ପକେଇଦେବା, କାହିଁକିନା ବାବା ଚାଉଳଟା ଫଟାଫଟ ହେଇଯିବ। ତ ଚାଲନ୍ତୁ ଧୋଇ ଦେଇକି ପକେଇଦେବା। ତ ଏଠି ମୁଁ ଚାଉଳ ଧୋଇଦେଲି, ଏବେ ଚାଲନ୍ତୁ ପକେଇଦେବା ପାଣିରେ। ପାଣି ବି ଗରମ ହେଇଗଲାଣି, ଚାଉଳ ପକେଇଦେଲି। ଏପଟେ ନେଇ ଆସିଲି ଦୁଇଟା ମୂଳା। ଏବେ ଚାଲନ୍ତୁ ମୂଳାକୁ କାଟି ଦେଇକି ଟିକେ ଭାଜିଦେବା। ଅଣ୍ଡା ଅମଲେଟ୍ ଗୋଟେ କରିଦେଲେ ବାସ୍ ଖାଇଦେବା ଆରାମସେ। ଆଉ ତ ଚାଲନ୍ତୁ ଫଟାଫଟ ମୂଳାକୁ କାଟିଦେବା। ତ ଏଠି ଭାତ ହେଇଗଲା, ଏଠି ଡାଲି ବି ଛୁଙ୍କ ଦିଆ ହେଇଗଲାଣି। ଆଉ ଇଏ ହେଲା ଆମର ମୂଳା ଆଳୁ ଭଜା ବସିଛି, ଆଉ ଏଠି ଅଣ୍ଡା ଅମଲେଟ୍ ହବ। ଆଉ ତାୱା ଆମର ଗରମ ହେଇଗଲା, ଏବେ ପକେଇଦେବା।
ଏ ମମି।
ଗାଁ କ'ଣ ପାଇଁ ଡାକୁଥିଲ?
ମାକଟେ ଆଣିଥିଲି।
ହଁ।
ମୁଁ ମାକଟେ ଆସିଲି।
ଓ, ମାର୍କେଟରୁ ଆସିଲ? ତାପରେ?
କାନ୍ଦିଲି।
କଣ?
ତମେ ନେଇଗଲ।
କୁଆଡ଼େ ନେଇଗଲ?
ମାର୍କେଟ।
ମାର୍କେଟ ନେଇଗଲି?
କାନ୍ଦିଲି।
ଓ, ମୁଁ ବୁଝିଗଲି, ତମେ ସ୍କୁଲରୁ ଆସୁନଥିଲ, ମୁଁ ଯୋଉ ନେଇଗଲି ଜବରଦସ୍ତି, ସେଇଆ କହୁଛ? ସ୍କୁଲରେ ରହିଥାନ୍ତ। ଯିବ ସ୍କୁଲ? ହଁ, ଯିବ ଆଉ କ'ଣ। ମୋ ଧନ ସ୍କୁଲ ଯିବ ବୋଲି ପୁରା ଏକଦମ ରେଡ଼ି ହେଇଗଲେଣି। ଏଇଥର ପଳେଇବେ ସ୍କୁଲ, ସବୁ ପାଠ ପଢ଼ିଦେବେ। ଆଉ ଧନ, ତମ ମ୍ୟାମ୍ ତମକୁ କ'ଣ ପଚାରିଲେ? ସେ ଯୋଉ ମ୍ୟାମ୍ ଥିଲେ ଅଫିସରେ, ପଚାରିଲେନି ତମ ନାଁ କ'ଣ? ତମେ କ'ଣ କହିଲ?
ମୋ ନାଁ ଜାଣିନି।
ଦେଖିଲ, କହିଲା ମୋ ନାଁ ଜାଣିନେଇ କହିଲି, ଦେଖୁଛ? ଆଉ କ'ଣ ପଚାରିଲେ? କହିଲେ ଏ ଫର୍, ତମେ କ'ଣ କହିଲ?
Apple.
B for?
Ball.
Very good. ଖାଇବା ଥାଳି ପୁରା ରେଡ଼ି। ଏଠି ରହିଲା ଆମର ବାବାର ରାଇସ୍ ଆଉ ମୂଳା ଆଳୁ ଭଜା, ଡାଲି, ଅଣ୍ଡା ଆମଲେଟ୍। ଆଉ ଏଠି ହେଲା ସ୍ପେଶାଲ୍ ଦଳାଦଳି ଟିକେ, ମାନେ ଦେଶୀ ଶୁଖୁଆ ବୋଉ ବନେଇଥିଲା, ଗଡ଼ିଶ ଆଉ କରାଣ୍ଡି ମୌରାଳି ମାଛର ଶୁଖୁଆ, ତାକୁ ଟିକେ ଭାଜି ଦେଇଛି ଲଙ୍କା ରସୁଣ ପକେଇ ଦେଇକି ଦଳିଦେବା ଆଳୁ ସହିତ। ଇଏ ଗୋଟେ ଆଇଟମ୍ ହେଇଗଲା। ବାକି ଏସବୁ ବହୁତ କମ୍ ସମୟରେ ସବୁ ଆଇଟମ୍ଟା ହେଇପାରିବ।
ଖାଉନି।
ତ ଫଟାଫଟ ବନା ହେଇଗଲା। ଏବେ ଚାଲନ୍ତୁ ଯିବା ଖାଇଦେବା ନା କ'ଣ?
ଗରମ।
ତମକୁ ଭୋକି ଲାଗିଲାଣି କି? ଭେରି ଗୁଡ୍, ଖାଇଦିଅ। ମୁଁ ଖୋଇଦେବି?
ନା।
ହଉ ଲୋ, ନିଜେ ନିଜେ ଖାଇବ? ହଉ, ଖାଅ।
ନିଜେ ନିଜେ ଖାଉଛି।
ଖାଉଛ? ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବହୁତ କମ୍ ସମୟରେ ଏଠି ଆମର ଖାଇବା ରେଡ଼ି। ଭାତ ହେଇଗଲାଣି।
ବୋଳା।
ଭାତକୁ ତା ସହିତ ମୂଳା ଆଳୁର ଭଜା, ଡାଲି ଆଉ ଇଏ ହେଲା ଆମଲେଟ୍।
ତମେ ଡାଲି ନେଇଯାଅ।
ଆଉ ଏ ସାଇଡ଼ରେ ରହିଲା ଆମର ଦଳାଦଳିଟା, ମାନେ ଦେଶୀ ମାଛର ଶୁଖୁଆ ବୋଉ ବନେଇଥିଲା, ଗଡ଼ିଶ ଆଉ ମୌରାଳି କରାଣ୍ଡି ମାଛର ଶୁଖୁଆ, ତାକୁ ବି ଭାଜି ଦେଇଛି। ଆଉ ଆଳୁ। ପାଗଟା ପୁରା ମସ୍ତ। ଟିକେ ଏଥିରେ ପାଣି ପଡ଼ିଯିବ। ଗୋଟେ ଆମର ପିକୁଟା ଖାଉଛନ୍ତି ଆଉ କଥା ଖାଲି ଗପୁଛନ୍ତି। ଆଜି ସେ ବହୁତ ଖୁସି ଅଛନ୍ତି ସ୍କୁଲ ଯାଇଛନ୍ତି ବୋଲି। ସେ ନା ମା, ଖାଇଦିଅ ସୁନା ଝିଅଟା ମୋର।
ଅଛି।
ଏ
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ କି? କୁଆଡ଼େ ଯାଉଛୁ କି? ନୁରା ନୁଆ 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 ନୁଆ।
ତ ଏବେ ଆମେ ଚାଲିଲୁ ଘରକୁ, ଟିକେ କଥା ଅଛି, ମାନେ ବାପା ଡାକିଛନ୍ତି, ବାହାଘର ମାନେ ଡିସ୍କସ୍ ହେବ। ଆଉ ତ ଚାଲନ୍ତୁ ଦେଖିବା କ'ଣ କଥା ହେଉଛନ୍ତି।
ବାବା କାହାନ୍ତି?
ନା, ଆସିକି ଆଗେ
ବାବା କୁଆଡ଼େ ଗଲେ? ବାବା।
କଣ ପାଇଁ କି?
ବାବା।
କଣ ପାଇଁ କି?
ବାବା।
ବାବା କୁଆଡ଼େ ଯାଇଛନ୍ତି ମୁଁ ଜାଣିଛି ନା କଣ?
କିଏ ଜାଣିବ?
ତୁ ଜାଣିବୁ।
ମୋ ଦାଦି।
ସିଏ ମୋ ବାପା।
ମୋ ଦାଦି।
ପଚାରିନି ମୋ ବାପା ନା ମୋ ବାପା।
ମୋ ମାମୁଁର ବାବା।
ଆଉ ତୋର ତ ମାମୁଁର ବାବାକୁ ନେଇଯାଉନୁ।
ଏ ପଡ଼ିବ।
ମାଛ ଖାଇବା ଛୁଆକୁ ସେ ଆଳୁ ଦେଖି।
ନା, ସେ ମାସେ ଆଇଁଷ ଛାଡ଼ିଯିବ।
ମାଛ ଛାଡ଼ିବ।
ଖାଲି ଆଳୁ ଅଣ୍ଡା ଖାଇଲାନି, ଝୋଳ ଖାଇଲା, ତା ଖୋଳ ଖାଇଲା, କେଶୁର ଖାଇଲାନି, ଆଉ ସେ ଆଇଁଷ ଛାଡ଼ିଛି।
ଆଇଁଷ ଛାଡ଼ିଛୁ ଜିତି ବଗ ଆଇଁଷ ଛାଡ଼ିବାର ଦେଖିଛୁ ନା? ବିଲେଇ ବିଲେଇ ପାଗଳୁ, ବିଲେଇ ବିଲେଇ ଆଇଁଷ କେବେ ଛାଡ଼ିଛି ନା? ଆଁ, ଛାଡ଼ିଛି? ତୁ ଛାଡ଼ିଛୁ?
ଅଣ୍ଡା।
ହେଇ ଅଣ୍ଡା ଖାଇଛୁ ନା ପଚାରୁଛି।
ଅଣ୍ଡା ଖାଉଛି।
ଏଇ।
ସେ ଜାଣିଛ ନା ବାବା କଣ କହିଲେ?
କିଏ ଖାଇବ?
ମା।
ନୁନୁ ଖାଇବ।
ସାନ।
ଡୋଲା ଟିକେ ଖାଇବ। ଡୋଲା ଟିକେ ଖାଇବ।
ଝୋଳ ଟିକେ ଖାଇବା।
ଦେଖୁଛୁ କି ଷ୍ଟାଇଲ ଦେଖୁଛୁ?
ମୁଁ ବା ସେଇଆ ଆଜି ଭାଇ କହିଲା।
କି ଷ୍ଟାଇଲ!
କେମିତି କହିଲେ? କେମିତି କହିଲେ ରାଗିକି?
ଝଗଡ଼ା କେତେ ଝଗଡ଼ା ଲାଗି ଶିଖିଛୁ କହିଲି, କେତେ ଝଗଡ଼ା ଜାଣିଛୁ?
ଝଗଡ଼ା ଲାଗିବା।
ମାଡ଼ ଲାଗିବ, ଝଗଡ଼ା ଲାଗିବ।
ସେ ତୋ ବାବା ସାଙ୍ଗେ ଝଗଡ଼ା ଲଗା।
ମୁଁ ତ କଣ କରିବି? ମୁଁ କଣ କରିବି ଝଗଡ଼ା?
ଏଇ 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 ଏଇ, ନା, ତା ସାଙ୍ଗେ ଝଗଡ଼ା, ସେ ଖାଉଛି ଆମ ଭାତ।
ତ ସାଙ୍ଗମାନେ, ଆମେ ଆସିକି ପଳେଇ ଆସିଲୁଣି। କ୍ରାଫ୍ଟ ଇଣ୍ଡିଆ ପଡ଼ିଛି, ବହୁତ ଦିନ ହେଲା ପଡ଼ିଲାଣି, 2-4 ଦିନ ହେଲା। ଆମେ ଆଜି ଆସିଛୁ ବୁଲିବା ପାଇଁ।
ଠିକ ଅଛି, ସେଠି।
ପେଟ ସଫା କର ଖାଇକି। ପେଟ ପକେଇଲ କ'ଣ ଲାଗୁ ଦେଖ। କୁଆଡ଼େ ଆସିଛୁ କି?
ଆସିଛି, ଦେଖିବି କାହାର ଭଲ ମନ୍ଦ କିଛି ଜିନିଷ ମିଳିବ, ନେବା, ଆଉ କଣ କରିବା?
ତୋ ଭାଉଜ ପାଇଁ ନେବୁ ବୋଧେ?
ମୋ ପାଇଁ ତ କିଣିବ।
ତୁ କହୁନୁ, ଭାଉଜ ମୋ ପାଇଁ ଆଣିବ ନା ମୁଁ ତା ପାଇଁ ଆଣିବି? ସାନ ଦିଅର ନୁହେଁ କି?
ଟାଇମ୍ ଅଛି ଏବେଠୁ।
ମୁଁ ଭାବିଲି କାଳେ ପଡ଼ିଛି ତ ମେଳାଟା। ସଇଲା, ଯିବା ଘରକୁ। ଆଉ କୁଆଡ଼େ ଯିବାର ଅଛି କି ତୋର? କ'ଣ ଖାଇବୁ? ଏଠି କିଛି ନାହିଁ ବି।
ଅଛି ସେଠି ଲାଷ୍ଟ।
ତୁ ସେଇଟା ଆଗେ ଦେଖିଦେଇଛୁ? ଆଁ?
ଆମର ନଜର ଖାଇବା ପାଖରେ।
ହଁ କି?
ଖାଇବା ଯୋଉଠି ଆମେ ସେ।
ହଉ, କ'ଣ ଦେଖିବା ସେଠି ଅଛି? କ'ଣ ଖାଇବୁ?
ଆମର କଣ ଅଛି? ତମେ ଯାହା ଖୁଆଇବ ଆମେ ସେଇଟା ଖାଇବୁ।
ଦେଖୁଛ ନା କେତେ ମାଡୁଆ, ଦେଖୁଛ ନା? ଚଳିବ ନା? ସବୁ ଚଳିବ। ହଁ, ଭଲ ଲାଗୁଛି ନା? ଗରମ ଗରମ ଟେକି ଦଉଛି। ଶୀତ ଦିନରେ ଟିକେ ଗରମ ଗରମ ଖାଇବାର ମଜା ଅଲଗା। ଗରମଟା ଦେଖିବା ପୁରା ଟେକିଦେଲୁ।
ଏଟା କହିପାରିବୁନି।
ଏ ବାବା, ସତରେ।
ବୁଝିଲା?
ଦେଖିବା, ସେ ଦେଖିବ।